ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଆନ୍ତରିକତାର ଅଭାବରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସରକାରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ବାରମ୍ବାର ଏଭଳି ବିଭ୍ରାଟ ହେଉଛି ବୋଲି କହିଛି ବିଜେପି। ତେବେ ଦଳ ଏହାର ସିବିଆଇ ତଦନ୍ତ ଦାବି କରାଯିବ ନା ନାହିଁ ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି।
ଚାବିଟା ହେଇଯିବ, ଏତେ ବଡ଼ ଗୁରୁ ଦାୟିତ୍ୱଟା ସେ କେମିତି ଠିକ୍ ଭାବରେ ପାଳନ କଲେ ନାହିଁ? ପୁଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ କରି ସେ କ'ଣ ରିପୋର୍ଟ ଦେଉଛନ୍ତି ଦେଖିବା। ଇଏ ସରକାରଙ୍କର କେଉଁ ଜିନିଷ ପ୍ରତି ଏତେ ଆନ୍ତରିକତା ଅଛି ଯେ ଏଥିପ୍ରତି ଆନ୍ତରିକତା ରହିଲାନି ବୋଲି ଆମେ ତାକୁ ଦୋଷ ଦେବା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ସେ ଲୋକଲୋଚନକୁ ଆସି ସର୍ବସାଧାରଣରେ ମନ୍ତବ୍ୟ ରଖନ୍ତୁ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିବା ଘଟଣା ସତ୍ୟ କି ମିଥ୍ୟା। ଯଦି ହଜିଥାଏ ତାହେଲେ କେବେ ହଜିଲା, ସେ ହଜିବା ପାଇଁ କେଉଁ ବ୍ୟକ୍ତିବିଶେଷ କି ସରକାରୀ ଅଧିକାରୀ ଦାୟୀ ଏବଂ ସରକାର କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ବା ନେବା ପାଇଁ ଚିନ୍ତା କରୁଛନ୍ତି।
ତେବେ ରତ୍ନଭଣ୍ଡାର ଚାବି ନିଖୋଜ ପ୍ରସଙ୍ଗରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଲୋଡ଼ିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀ କହିଛନ୍ତି, ରତ୍ନଭଣ୍ଡାର ଚାବି କେଉଁଠି ରହିଛି ତାହା ପ୍ରଭୁ ଜଗନ୍ନାଥ ଜାଣିଛନ୍ତି।
ସେଥିପାଇଁ ମୁଁ ତାର ଟିପ୍ପଣୀ ଦେବିନି, କିନ୍ତୁ ଏତିକି କହିବି, ମାଲିକ ହେଉଛି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଜାଣିଛନ୍ତି ଚାବି କୋଉଠି ଅଛି।
ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାରେ ରାୟ। ଏକ ମାସ ଭିତରେ ବହୁ ଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ। 6 ଜଣ ଦୋଷୀଙ୍କ ମଧ୍ୟରୁ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି କୋର୍ଟ। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି।
ତ୍ୱରିତ ନ୍ୟାୟ। ଅଫଜଲ ରାଜା, ଇନୁ ସାହୁ, ହାଡୁ ପଞ୍ଚବିହାର, ଆଶୀର୍ବାଦ ବେହେରା, ଅଭିଳାଷ ପଞ୍ଚବିହାର। ବହୁ ଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାର ଏହି 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି ସମ୍ବଲପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତା ସହିତ ଦୋଷୀଙ୍କ ଉପରେ 50,000 ଟଙ୍କା ଲେଖାଏଁ ଜୋରିମାନା ବି ଲଗାଯାଇଛି। ବଡ଼ କଥା ହେଉଛି, ଘଟଣାର ଏକ ମାସ ଭିତରେ ଆସିଛି ଦଣ୍ଡାଦେଶ। ଶନିବାର ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହିତ ଦଣ୍ଡବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା।
ଅତିରିକ୍ତ ଦୌରା ଜଜ୍ ତାଙ୍କର ରାୟ ପ୍ରକାଶ କରିଛନ୍ତି ଆଉ ସେଥିରେ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ୱିଥ୍ 50,000 ଫାଇନ୍ ଇଚ୍ କରାହେଇଛି। ତ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଗୋଟେ ଡିଟରେନ୍ସ ହେବ ଯେଉଁମାନେ ଏସବୁ କାମ କରୁଛନ୍ତି। ଆଉ ବର୍ତ୍ତମାନ ଯେମିତି ଗୋଟେ ପରୀର ମୁଭମେଣ୍ଟ ଚାଲିଛି, ଆଉ ସେଇ ମୁଭମେଣ୍ଟ ଭିତରେ ଏଇ କନଭିକ୍ସନଟା ଆସିବାଟା ତ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ବୋଲିକି ଦେଖାଯାଏ, ଗୋଟେ ପଜିଟିଭ ଡିରେକ୍ସନରେ ଆମେ ଯାଉଛୁ।
ଗତମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରାଯିବ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜ ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯୋଉଟାକି ରେପ୍ ହେଇଛି ବୋଲିକରି।
ବଡ଼ କଥା ହେଉଛି, ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଏ ଘଟଣାର ବି ତଦନ୍ତ ଚାଲିଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।